ମନ୍ତ୍ରୀ ଠିକ୍ ନା ସଚିବ ଠିକ୍? ଯୋଗାଣ ବିଭାଗରେ ଚାଲିଛି କ'ଣ? ବିଭାଗ ଓ ମନ୍ତ୍ରୀଙ୍କ ଭିତରେ ରହୁନି ତାଳମେଳ। ଘଡ଼ିକେ ବଦଳୁଛି ନିଷ୍ପତ୍ତି। ଘୋଷଣା କରିଦେଉଛନ୍ତି ମନ୍ତ୍ରୀ, ବଦଳାଇ ଦେଉଛି ବିଭାଗ। ଗତକାଲି ମନ୍ତ୍ରୀ କହିଲେ ବଜାରରେ ମିଳିବନି 5 କିଲିଆ ଟାଙ୍କି। 5 ଘଣ୍ଟା ପରେ ବଦଳିଗଲା ନିଷ୍ପତ୍ତି। ବିଭାଗ କହିଲା ପରିଚୟ ପତ୍ର ଦେଖାଇଲେ ମିଳିବ। ପୂର୍ବରୁ ଧାନ, ଆଳୁ ଓ ଏବେ ଗ୍ୟାସ୍। ମନ୍ତ୍ରୀଙ୍କ ବାଚଳାମି ପାଇଁ ବଦନାମ ମୋହନ ସରକାର। ରାଜ୍ୟରେ ଗ୍ୟାସ୍ ସଙ୍କଟ ନେଇ ଚିନ୍ତାରେ ଜନତା। ଥମିବାର ନାଁ ଧରୁନି ଗ୍ୟାସ୍ କଳାବଜାରୀ। କେଉଁଠି ଗ୍ୟାସ୍ ମିଳୁନି ତ ଆଉ କେଉଁଠି ଗ୍ୟାସ୍ କଳାବଜାରୀ ପାଇଁ ଆକାଶ ଛୁଆଁ ରେଟ୍। ଏଭଳି ସ୍ଥିତିରେ ଗତକାଲି ଯୋଗାଣ ମନ୍ତ୍ରୀ କରିଦେଇଥିଲେ ଘୋଷଣା, ବଜାରରେ ମିଳିବନି 5 କିଲିଆ ଗ୍ୟାସ୍। ଶୁଣନ୍ତୁ ଗତକାଲି ଯୋଗାଣ ମନ୍ତ୍ରୀ କ'ଣ କହିଥିଲେ।
5 ଲିଟରିଆ ଛୋଟ ଛୋଟ ଗ୍ୟାସ୍ ଅଛି, ସେମାନେ ତ ସାର୍
ସେଟା ତ ଇଲିଗାଲ, ସେଇଟା ଇଲିଗାଲ ବିକ୍ରି ହେଉଥିଲା। ସେଗୁଡ଼ା ଆଜିଠୁ ବିକ୍ରି ବନ୍ଦ ହେଇଗଲା। ନିର୍ଦ୍ଦେଶ ଦିଆହେଇଛି, କୌଣସି ଇଲିଗାଲ ଗ୍ୟାସ୍ କାରବାର କେହି କରିପାରିବେ ନାହିଁ।
ଶୁଣିଲେ ତ, ବଜାରରେ ମିଳିବନି 5 କେଜି ଗ୍ୟାସ୍ ସିଲିଣ୍ଡର। ବାସ୍, ତାପରେ ଖେଳିଗଲା କୋକୁଆ ଭୟ। କାରଣ ସାଧାରଣତଃ ମଧ୍ୟବିତ୍ତ ପରିବାର, ଛାତ୍ରଛାତ୍ରୀ, ଦିନମଜୁରିଆ ଏବଂ ଡ୍ରାଇଭର ଶ୍ରେଣୀର ଲୋକ ଏହି 5 କିଲିଆ ଗ୍ୟାସ୍ ସିଲିଣ୍ଡର ଉପରେ ନିର୍ଭର କରନ୍ତି। ମନ୍ତ୍ରୀଙ୍କ ଘୋଷଣା ପରେ ସୃଷ୍ଟି ହେଲା ଜନ ଅସନ୍ତୋଷ। ଆଉ ଆଜି ନିଷ୍ପତ୍ତି ବଦଳାଇ ଦେଲା ଯୋଗାଣ ବିଭାଗ। ବିଭାଗ କହିଲା ଛାତ୍ରଛାତ୍ରୀ ଏବଂ ଶ୍ରମିକ ନିଜର I card ଦେଖାଇ ନେଇପାରିବେ 5 କିଲିଆ ଗ୍ୟାସ୍। ତେବେ ପ୍ରଶ୍ନ, ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଏବଂ ବିଭାଗ ଭିତରେ କାହିଁକି ରହୁନି ତାଳମେଳ?
ଏ ଯେଉଁ ଟିକେ କନଫ୍ୟୁଜନ୍ ହେଇଛି 5 କେଜି ସିଲିଣ୍ଡରକୁ ନେଇକି, ତା ଉପରେ ସେଇଟା କ୍ଲାରିଫାଇ ହେଇଯିବ ଏବଂ ଲୋକ ଆଶ୍ୱସ୍ତ ହେବେ କି ନାହିଁ, ଯେଉଁଟା ଅଏଲ୍ ମାର୍କେଟିଂ କମ୍ପାନିଜ୍ ଦ୍ୱାରା ନିଆଯାଇଛି ସେଇଟା ଅଥରାଇଜ୍ଡ ଅଛି ଏବଂ ସେଇଟା ଜାରି ରହିବ। ବିଭିନ୍ନ ଜାଗାରେ କ୍ୟାମ୍ପ ଲଗାଉଛନ୍ତି ଅଏଲ୍ ମାର୍କେଟିଂ କମ୍ପାନିଜ୍ ମାନେ, ଯଦି ତାଙ୍କର ଦରକାର ଅଛି ସେ କ୍ୟାମ୍ପ ମାଧ୍ୟମରେ ନେଇପାରିବେ। ବହୁତ ପ୍ରାୟ ସବୁ ଜିଲ୍ଲାରେ କ୍ୟାମ୍ପ ହେଇଛି ଏବଂ ଏ କ୍ୟାମ୍ପଟା ଜାରି ରହିବ।
हाँ, उज्ज्वला में भी 5 केजी का सिलेंडर दिया जा सकता है, दिया जा रहा है। जहाँ भी चाहिए, ज़्यादातर उज्ज्वला के भी कनेक्शन हैं जिसमें 5 केजी सिलेंडर दिया।
ସେପଟେ ଯୋଗାଣ ମନ୍ତ୍ରୀଙ୍କ ବୟାନ ନୂଆ କଥା ନୁହେଁ। ପୂର୍ବରୁ ଅନେକ ବୟାନ ଦେଇ ବିବାଦରେ ରହିଛନ୍ତି ମନ୍ତ୍ରୀ। କିଛି ଦିନ ତଳେ କହିଥିଲେ 3 ମାସ ଭିତରେ ଏଲ୍ପିଜି ସଂଯୋଗ କାଟି ଦିଆଯିବ ଏବଂ ସମସ୍ତେ ପିଏନ୍ଜି ସଂଯୋଗ ନେବେ। ଆଉ ଏବେ 5 କେଜି ଗ୍ୟାସ୍ ସିଲିଣ୍ଡର। ଠିକ୍ ସେହିପରି ପୂର୍ବରୁ ଆଳୁ ସଙ୍କଟ ବେଳେ ପଶ୍ଚିମବଙ୍ଗରୁ ଆଳୁ ନ ଆଣି ଉତ୍ତରପ୍ରଦେଶରୁ ଆଳୁ ଆଣିବାକୁ କହିଥିଲେ। ଆଳୁ ଖାଇବା କମେଇ ଦିଅନ୍ତୁ ବି କହିଥିଲେ। ଏଭଳି ଯୋଗାଣ ମନ୍ତ୍ରୀଙ୍କ ବୟାନ ସରକାରଙ୍କୁ ଅପଦସ୍ଥ କରୁଛି। ସତେ ଯେମିତି ମୋହନ ସରକାରଙ୍କ ପାଇଁ ଅଡ଼ୁଆ କୃଷ୍ଣ ପାତ୍ର। ଗଣମାଧ୍ୟମ ଆଗକୁ ଆସିବା ପୂର୍ବରୁ ବିଭାଗ ସହ ଆଲୋଚନା କରୁନାହାନ୍ତି କି ମନ୍ତ୍ରୀ? ବିଭାଗ ଆଉ ମନ୍ତ୍ରୀଙ୍କ ଭିତରେ ରହୁନି କି ସନ୍ତୁଳନ? ଏବେ ଯାହାକୁ ନେଇ ସରକାରଙ୍କୁ ଘେରିଛି ବିଜେଡି। କହିଛି ନିଷ୍ପତ୍ତି ନେବାଟା ଭୁଲ ଥିଲା, ଅବିଚାରିତ ନିଷ୍ପତ୍ତି ଥିଲା, ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ନିଷ୍ପତ୍ତି ନେବାରେ ଅସ୍ଥିରତା ସୃଷ୍ଟି ନ ହେଉ। ସୂର୍ଯ୍ୟାସ୍ତକୁ ଅସ୍ୱୀକାର କରିବା ଯାହା, ଭାରତବର୍ଷ ଓଡ଼ିଶାରେ ଗ୍ୟାସ୍ ସଙ୍କଟ ନାହିଁ କହିବା ସେୟା। ସେହିଭଳି କଂଗ୍ରେସ ମଧ୍ୟ ଏହାକୁ ସମାଲୋଚନା କରିଛି।
ତେଣୁ ଏ ଯେଉଁ ନିଷ୍ପତ୍ତି ନେବାଟା ଭୁଲ ଥିଲା, କିନ୍ତୁ ସେ ନେଇଥିବା ନିଷ୍ପତ୍ତି ପ୍ରତ୍ୟାହାର କରିବାଟା ଠିକ୍ ଥିଲା। ନେବାଟା ଅବିଚାରିତ ନିଷ୍ପତ୍ତି ଥିଲା, କିନ୍ତୁ ନିଷ୍ପତ୍ତି ପ୍ରତ୍ୟାହାର କରିବାଟା ଯଥାର୍ଥ ନିଷ୍ପତ୍ତି। ତେଣୁ ମୋର ଏତିକି ଖାଲି କହିବା କଥା ସରକାରଙ୍କୁ, ସରକାର ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। You take one decision today and change it tomorrow. ସକାଳେ ଗୋଟା, ସନ୍ଧ୍ୟାରେ ଗୋଟା, ଏଇଟା ଠିକ୍ ନୁହେଁ। ନିଷ୍ପତ୍ତି ନେବାର ଯେଉଁ ଅସ୍ଥିରତାଟା ସୃଷ୍ଟି ନ ହଉ। ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତକୁ ସେ ଅସ୍ୱୀକାର କରିବା ଯାହା, ଭାରତବର୍ଷରେ, ଓଡ଼ିଶାରେ, ଭୁବନେଶ୍ୱରରେ ଏ ଗ୍ୟାସ୍ ସଙ୍କଟ ସୃଷ୍ଟି ମାନେ ନାହିଁ ବୋଲି କହିବା ତାହା ଦୁର୍ଭାଗ୍ୟ।
ଏ ମନ୍ତ୍ରୀ କିଛି ଉଦ୍ଦେଶ୍ୟ ଖରାପ ରଖିକିରି ଉଦ୍ଦେଶ୍ୟମୂଳକ ଭାବରେ 5 କେଜିଆ ଗ୍ୟାସ୍ କାଟିବା ପାଇଁ ବ୍ୟବସ୍ଥା କରିଥିଲେ। ବିଭିନ୍ନ ଆଡ଼ୁ ଚାପ ହେଲା ପରେ ତାକୁ ପୁନର୍ବାର ନିଜେ ନ କହି ସେକ୍ରେଟାରୀ କମିଶନରଙ୍କ ତୁଣ୍ଡରେ କୁହାଇଛନ୍ତି। ଏଇଟା ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ଏ ସରକାରଙ୍କ ଉପରେ ଲୋକଙ୍କର ଆଉ ଭରସା ବିଶ୍ୱାସ ନାହିଁ, ବିଶ୍ୱାସ ନାହିଁ। କାରଣ ସକାଳେ ଗୋଟେ କଥା କହିବେ, ସନ୍ଧ୍ୟାବେଳକୁ ପରିବର୍ତ୍ତନ କରିଦେବେ। ଆଙ୍କର ଜବାବ ନାହିଁ। ଯେଉଁ ମଣିଷ ମର୍ଦ ପିଲାର ଭାଷା, ମାଇଚି ଟୋକିର ଖୋସା, ଆଙ୍କର ନା ଖୋସା ଅଛି ନା ମର୍ଦ୍ଦ ପିଲାର ଭାଷା ଅଛି, ଆଙ୍କର କିଛି ନାହିଁ। ନିଷ୍ପତ୍ତି ନେଇଥାଉଛନ୍ତି, ବଦଳେଇ ଦେଉଛନ୍ତି, କୁଆଡ଼ୁ କ'ଣ ଆସିଲେ।
ଏସବୁ ଭିତରେ କାହିଁକି ଯୋଗାଣ ମନ୍ତ୍ରୀ ଆଉ ବିଭାଗ ଭିତରେ ରହୁନି ସମନ୍ୱୟ? କିଏ ନେଉଛି ନିଷ୍ପତ୍ତି? ତରବରିଆ ନିଷ୍ପତ୍ତି ପାଇଁ ସାଧାରଣ ଜନତାଙ୍କ ଭିତରେ ଖେଳୁନି ତ ଆତଙ୍କ? ଏସବୁକୁ ନେଇ ଏବେ ଅନେକ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।